ବନକ ଲାଗି ନୀତିରେ ବାଧା ସୃଷ୍ଟି ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମହାପ୍ରଭୁଙ୍କ ବଡ଼ ବନକ ଲାଗି ନୀତିରେ ବାଧା। ଏଯାଏଁ ଶ୍ରୀମନ୍ଦିରରେ ଦତ୍ତ ମହାପାତ୍ର ସେବକ ପ୍ରବେଶ କରିନଥିବା ସୂଚନା ଆସିଛି। ଶ୍ରୀମନ୍ଦିର ପ୍ରଶାସନର ଅଣଦେଖା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ବୈଠକରେ ନ ଡାକିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ ଏବଂ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟର। ନିମନ୍ତ୍ରଣ ପରେ ନ ଆସିବାରୁ ଜେଟିପି ଫେରିଯାଇଥିବା ସୂଚନା ରହିଛି।
ଆଜି ଶ୍ରୀମନ୍ଦିର ଅନବସର ଆଜି ଚତୁର୍ଦ୍ଦଶୀ ରହିଛି। ଆଜି ଗତକାଲି ରାତ୍ର ସମୟରେ ଖଡ଼ିପ୍ରସାଦ ଲାଗି ପରେ ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହୋଇଥାଏ ଏବଂ ସବୁଠାରୁ ବଡ଼ ଶ୍ରୀମୁଖ ଶୃଙ୍ଗାର କୁହାଯାଇଥାଏ ବନକ ଲାଗି ନୀତି, ଏବଂ ଯାହାକୁ ଦତ୍ତ ମହାପାତ୍ର ସେବାୟତମାନେ ଏ ନୀତିକୁ ଅନୁଷ୍ଠିତ କରିଥାନ୍ତି। କିନ୍ତୁ ଗୋଟେ ସମନ୍ୱୟର ଅଭାବ ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଶ୍ରୀମନ୍ଦିରରେ ପ୍ରବେଶ କରିନାହାନ୍ତି। କିନ୍ତୁ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, କାହିଁକିନା ପ୍ରଶାସନ ଗୋଟେ ଅଣଦେଖା କରୁଛି ବୋଲି ତାଙ୍କର ଗୋଟେ ଅଭିଯୋଗ ରହିଛି। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ବରିଷ୍ଠ ଦତ୍ତ ମହାପାତ୍ର ସେବାୟତ ଅଛନ୍ତି। ତ କ'ଣ ରହିଛି ଅସନ୍ତୋଷ ବ୍ୟକ୍ତ କରିବାର କ'ଣ ରହିଛି?
ଶୁଣନ୍ତୁ, ମହାପ୍ରଭୁ ହେଲେ ସାରା ବିଶ୍ୱର ମାଲିକ, ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ହବ, ଏଥିପାଇଁ ସମସ୍ତେ ସଜାଗ। ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ଆପଣଙ୍କ ସମୟ ଅନୁସାରେ ସବୁ କାର୍ଯ୍ୟ ହେବା କଥା। ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ପରେ ମହାପ୍ରଭୁଙ୍କ କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ଆଜି ଦେଖନ୍ତୁ, ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଆମର ଘରୁ ଖଡ଼ିପ୍ରସାଦ, ଏଇ ଯୋଉ ଆପଣଙ୍କର ଖଡ଼ିପ୍ରସାଦ ବିଜେ କରାଯାଇଥାଏ। ଏଇ ଖଡ଼ିପ୍ରସାଦ ମହାପ୍ରଭୁଙ୍କ ଦେହରେ ଲାଗି ରାଜନଗରକୁ ବିଜେ କରାଯାଇଥାଏ। ତେଣୁ ଏଇ ଖଡ଼ିପ୍ରସାଦ ବିଜେ ପରେ ମହାପ୍ରଭୁଙ୍କର ଅନ୍ୟ ନୀତି କାର୍ଯ୍ୟ ହୋଇଥାଏ।
ତ ବନକ ଲାଗି ନୀତି କେଉଁ ସମୟରେ ହବ ଆଉ କାହିଁକି ଆପଣ ଉପସ୍ଥିତ
ଆପଣଙ୍କର ବନକଲାଗି ନୀତି ଖଡ଼ିପ୍ରସାଦ ବିଜେ ପରେ ବନକଲାଗି ନୀତି କାର୍ଯ୍ୟ ହୋଇଥାଏ ମହାପ୍ରଭୁଙ୍କର। ଯେହେତୁ ରାଜପ୍ରସାଦ ଖଡ଼ିପ୍ରସାଦ ଯିବା କଥା, ଖଡ଼ିପ୍ରସାଦ ପରେ ମହାପ୍ରଭୁ ବନଲାଗି କରାଯାଇଥାଏ।
କାହିଁକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି?
ଅସନ୍ତୋଷ ବ୍ୟକ୍ତ କରିବା କଥା, ଆମକୁ କୌଣସି ଆପଣଙ୍କର ସମୟ କୌଣସି କିଛି ଜଣାଯାଇନି, ଆମେ କୋଉଠି କିଛି ଜାଣିନୁ। ବର୍ତ୍ତମାନ କହୁଛନ୍ତି ପୂର୍ବରୁ ତମେ ଆସିକିରି ମହାପ୍ରଭୁଙ୍କର ସେବା କାର୍ଯ୍ୟ କର। ତେଣୁ
ତ ନୀତି ଶୃଙ୍ଖଳିତ ପାଇଁ ହୁଏତ କରିଥାଇ ପାରନ୍ତି।
ନୀତି ଶୃଙ୍ଖଳିତ ଆମକୁ, ଆମେ ଶୃଙ୍ଖଳିତ ଆମେ ସହଯୋଗ କରୁଛୁ। ଆପଣ କାଗଜ କାହିଁକି ଲେଖିଛନ୍ତି ଏଇ ସମୟରେ ଏଇଆ ହବ?
କୋଉ ସମୟରେ କାଗଜ ଲେଖିଛନ୍ତି?
ଆପଣ ଦେଖନ୍ତୁ ବହିରେ। ବର୍ତ୍ତମାନ ଯେତେବେଳେ ଆପଣଙ୍କର ଇଏ ଆମର ଅଧିବାସ, ମହାପ୍ରଭୁଙ୍କର ଅଧିବାସ ଚାଲିଛି ବର୍ତ୍ତମାନ, ଅଧିବାସ ପରେ ଆପଣଙ୍କର ଯୋଉ ଖଡ଼ିପ୍ରସାଦ ବିଜେ ପରେ ମହାପ୍ରଭୁଙ୍କ କାର୍ଯ୍ୟ ହୋଇଥାଏ। ସାରା ବିଶ୍ୱର ମାଲିକ ଦେଖନ୍ତୁ, ଯୋଉ ଯୋଉ ଚକା ଚକା ଆଖିକୁ ସାରା ବିଶ୍ୱ ଦେଖିବ, ନବଯୌବନ ଦର୍ଶନରେ ମହାପ୍ରଭୁ ଦେଖାଦେବେ। ତା ପ୍ରତି ସରକାରଙ୍କର ଦକ୍ଷତା ନାହିଁ କି ପ୍ରଶାସନର କୌଣସି ମାନେ ଇଏ ନାହିଁ।
ତ ଯୋଉ ଜଗନ୍ନାଥ ଟେମ୍ପଲ ପୋଲିସ ଆସିଥିଲେ, ବରକନ୍ଦାଜ ଆସିଥିଲେ ଆପଣଙ୍କୁ ଡାକିବା ପାଇଁ, ତ ସେମାନେ ଫେରିଗଲେ?
ଫେରି କାହିଁ ଅଛନ୍ତି? ଆମେ କହୁଛୁ ଆପଣଙ୍କ ନୀତି ଅନୁସାରେ କରନ୍ତୁ। ନୀତି ପ୍ରଶାସକ କହିଲେ, ଏବେ ନୀତି ପ୍ରଶାସକ କହିଲେ ଆମେ କହୁଛୁ ଆପଣଙ୍କୁ ସମ୍ମାନ ଦଉଛୁ, ଆପଣ ଯୋଉ ବହି ଅନୁସାରେ କାର୍ଯ୍ୟ ଅନୁସାରେ କରନ୍ତୁ। ଆପଣ କହିବେ ଆଗରୁ କରିଦିଅ, ଏଥିରେ ବୁଧବାର କଟିକି ଗୁରୁବାର, ଗୁରୁବାର କରିକି ବୁଧବାର, ତାପରେ ଏଇସବୁ ଦ୍ୱନ୍ଦ୍ୱ ଆମ ସାଙ୍ଗେ ଲାଗିଲା। ଆମେ ସେଇଠୁ ଆମେ ନମସ୍କାର କରୁଛୁ, ମହାପ୍ରଭୁଙ୍କର ସେବା କାର୍ଯ୍ୟ ହଉ।
ତେବେ ଆଜି ଏ ନୀତି ଅନୁଷ୍ଠିତ ହବ ନା ନାହିଁ ମହାପ୍ରଭୁ?
ହଁ, ହବ। ଆପଣ ଯେତେବେଳେ ମହାପ୍ରଭୁଙ୍କର ନୀତି ବହି ଅନୁସାରେ ଯାହା ହେବାର କଥା ନୀତିଶାସ୍ତ୍ର ଅନୁସାରେ କରିବା। ଆଗୁଆ ଯଦି କରିବେ, ଆମେ ଆଗୁଆ କରିବାକୁ ଆପଣ ବହିଟା କାହିଁ ଛପେଇଲେ ତାହେଲେ? ସେଇ ଅନୁସାରେ ଆପଣ କରିବା କଥା ଯେ ନୀତିଶାସ୍ତ୍ର ଆମର ଯେତେବେଳେ ଯାହା ହବ ଆମେ କରିବା କଥା।
ତ ନୀତି ବିଳମ୍ବ ହବନି ତ?
ବିଳମ୍ବ ହବନି। ଆମେ ମହାପ୍ରଭୁଙ୍କର ସେବା ସବୁବେଳେ କରି ଆସୁଛୁ, ମହାପ୍ରଭୁଙ୍କ ଏବେ ବି ସେବା କରିବୁ। ମହାପ୍ରଭୁଙ୍କର ନୀତି କାହିଁ ବିଳମ୍ବ କରିବୁ? ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା, ଆମେ ମହାପ୍ରଭୁ ସହଯୋଗ କରିବୁ ନା ନାହିଁ? ଆପଣ ଯେତେବେଳେ ଯେଉଁ ସମୟରେ ଯେଉଁ ଜିନିଷ ହେବା କଥା ଆମେ ସେତିକି ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କ ପାଖରେ, ପ୍ରଶାସନ ହଉ ସମସ୍ତଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ ଯେ ନୀତି ଶୃଙ୍ଖଳିତ କରାଯାଉ। ଆଉ ନୀତି କରିବା ପାଇଁ ଆପଣ ଯେଉଁଟା କହିଛନ୍ତି ଅଧିବାସ ପରେ ହବ, ତା ପୂର୍ବରୁ ଆମେ ଯାଇକି କରିବାଟା ଉଚିତ ନୁହଁ ବୋଲି ମୁଁ ନିଜେ ମନେ କରୁଛି।
ତ ନିହାତି ଆଉ ଜଣେ ମଧ୍ୟ ଦତ୍ତ ମହାପାତ୍ର ସେବାୟତ, ବରିଷ୍ଠ ଦତ୍ତ ମହାପାତ୍ର ସେବାୟତ ଅଛନ୍ତି। ତ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଥିଲା, ଯାହାକି ୟାକୁ ନେଇକି କିଭଳି ନୀତି ତ ବିଳମ୍ବ ହବ ଏବଂ ଆଉ କ'ଣ ଅସନ୍ତୋଷ ରହିଛି?
ଅସନ୍ତୋଷ କିଛି ନା, ମାନେ ଏଡ଼େ ବଡ଼ ଘୋଷଯାତ୍ରା ହେଉଛି, ମାନେ ଆମ ସାଙ୍ଗରେ କିଛି ଆମର ନେତ୍ର ଉତ୍ସବ ଶ୍ରୀମୁଖ ସିଙ୍ଗାର ମାନେ ଗୁରୁତ୍ୱପୂର୍ଣ୍ଣ, ଆମ ସାଙ୍ଗରେ କୌଣସି